ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଜାଣନ୍ତୁ କେମିତି ଖର୍ଚ୍ଚ କଲେ ମିଳିବ 500 ଟଙ୍କାର ବୋନସ୍, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ମିଳିବ 500 ଟଙ୍କାର ଭାଉଚର। ଯାହାକି ମହିଳାମାନଙ୍କୁ ବୋନସ୍ ଆକାରରେ ଆକାଉଣ୍ଟକୁ ପଠାଇ ଦିଆଯିବ। ଯେଉଁ ମହିଳାମାନେ ସୁଭଦ୍ରାର ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 25,11,000 ମହିଳାଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯାଇସାରିଲାଣି ଏବଂ ଏହି ଅର୍ଥ ମହିଳାଙ୍କର ନିଜସ୍ୱ ଅଟେ। ମହିଳା ଯେଭଳି ଚାହିଁବେ ସେହି ଟଙ୍କାକୁ ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ଆସିଥିବା ଟଙ୍କାକୁ ଯଦି ମହିଳାମାନେ ଡିଜିଟାଲ ବ୍ୟୟ କରିବେ, ତାହେଲେ ସେମାନଙ୍କୁ 500 ଟଙ୍କାର ବୋନସ୍ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର, ସରକାର ତା ଉପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ଖର୍ଚ୍ଚ କରିପାରିବେ। ଡିଜିଟାଲ ଖର୍ଚ୍ଚ କଲେ ଆଉ 500 ଟଙ୍କା ସହିତ ମଧ୍ୟ ବୋନସ୍ ଆକାରରେ ମିଳିବ। ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଇଛନ୍ତି। ତ ଏଇ ସେପ୍ଟେମ୍ବର ମାସରେ କିଛି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। ରାଜ୍ୟ ସରକାରଙ୍କ ଏହା ଯୁଗାନ୍ତକାରୀ ଯୋଜନାର ଲାଭ ଉଠାଇବା ପାଇଁ ରାଜ୍ୟର ଅଧିକାଂଶ ମହିଳା ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ କିଛି ମହିଳାଙ୍କ ଖାତାକୁ ଆସିନାହିଁ ଟଙ୍କା। ସେମାନେ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ମିଳିନାହିଁ। ତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ ଏବଂ ସରକାରଙ୍କର ଏହି ଭାଉଚରର ଲାଭ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ରହିଲି, ଜୟ, ନମସ୍କାର।